ଜୁମ୍ କରିଦେବି।
ଇଏ ଯେଉଁ ଆପଣ ମନ୍ଦିର ଦେଖୁଛନ୍ତି, ଇଏ ହେଲା ରେଙ୍ଗାଳି ଡ୍ୟାମ୍ ଜଳ ଭିତରେ ବୁଡ଼ି ରହିଥିବା ବନାକାଲ ମନ୍ଦିର, ଅତି ପୁରାତନ ମନ୍ଦିର। ଦେବଗଡ଼ ଗୋଟେ ରାଜାଙ୍କର ପୁରାତନ ବୈଶିଷ୍ଟ୍ୟ। ଆପଣ ଏଇପଟକୁ ଦେଖନ୍ତୁ। ଇଏ ମନ୍ଦିର ସାମ୍ନାର ଭୈରବୀ ମନ୍ଦିର, ଯୋଉଠିକି ଏଠି ତରାଟ ଫୁଲ, ଅନ୍ୟାନ୍ୟ ଫୁଲ ବଗିଚାରେ ପରିପୂର୍ଣ୍ଣ ଥିଲା ଯେତେବେଳେ ଇଏ ପାଣିରେ ବୁଡ଼ି ନଥିଲା। ଇଏ ହେଲା ଭୈରବୀ ମନ୍ଦିର। ଇଏ ଶିବ ମନ୍ଦିର, ଯାହାକି ବର୍ତ୍ତମାନ ଇତିହାସ ହେଇ ରେଙ୍ଗାଳି ଜଳ ଭିତରେ ବୁଡ଼ି ଯାଇଛି। ଆପଣମାନେ ବର୍ତ୍ତମାନ ଆମେ ଆସିବା ମନ୍ଦିରର ସାମ୍ନାର ନାଟ ମନ୍ଦିରକୁ। ଇଏ ହେଲା ନାଟ ମନ୍ଦିର। ସେତେବେଳେ ୟାର ମୂର୍ତ୍ତି ସିମେଣ୍ଟରେ ତିଆରି ହେଇଥିଲା, ଇଟା ବାଲି ସିମେଣ୍ଟରେ ତିଆରି ଏଇ ମନ୍ଦିର। ଇଏ ହେଲା ପ୍ରବେଶ ଦ୍ୱାର। ଇଏ ହେଲା ପ୍ରବେଶ ଦ୍ୱାର। ସେତେବେଳେ ବହୁତ ସୁନ୍ଦର ଭାବରେ ଏ ମନ୍ଦିରକୁ ସିମେଣ୍ଟ ପ୍ଲାଷ୍ଟର ହେଇଥିଲା। ବିଶେଷ କରି ବନାକାଲ ଲୋକମାନଙ୍କ ସହାୟତା ତଥା ଅଞ୍ଚଳ ଲୋକମାନଙ୍କ ସହାୟତା ସହିତ ଦେବଗଡ଼ ରାଜାଙ୍କର ସହାୟତାରେ ଏ ମନ୍ଦିର ହେଇଥିଲା। ଅନ୍ୟୁନ 1930ରୁ 40 ଭିତରେ ବୋଧହୁଏ ଏ ମନ୍ଦିର ତିଆରି ହେଇଥିବାର ଆମେ ଅନୁମାନ କରୁ, ଯାହା ଅନୁମାନ କରାଯାଏ। ନିର୍ଦ୍ଦିଷ୍ଟ ଭାବେ କେଉଁ ସାଲ ତିଆରି ହେଇଛି ମୁଁ ତ କହିପାରିବି ନାହିଁ, କିନ୍ତୁ ୟାର ଇତିହାସ କହେ ଯେ ଗୋଟେ ଗାଈ, କଳା ଗାଈ ବର୍ଷା ଦିନ ବନ୍ୟାରେ ମଧ୍ୟ ପହଁରି ଆସି, ସିଧାସଳଖ ପହଁରି ଆସେ ଏଇ ଜାଗାକୁ ଏବଂ ସେ ଶିବଲିଙ୍ଗ ଉପରେ ଥାଇ ତାର କ୍ଷୀର ଝରିଯାଏ। ସେଇ କ୍ଷୀର ଝରିଯିବା ପରେ ପୁଣି ଗାଈଟି ଫେରିଯାଏ। ଏହା ଦେଖି ସେ ଗାଈ ଚରାଳ ଗଉଡ଼ ଦେଖି ଦିନେ ଗ୍ରାମବାସୀଙ୍କୁ କହିଛି ଏବଂ ଗ୍ରାମବାସୀ ଦେଖିଲା ପରେ ସେ ଲାଞ୍ଜ ଧରି ପହଁରି ଆସିଛି ଏବଂ ଦେଖିଛି ଯେ ଗୋଟେ ପଥର ଉପରେ ଗାଈ ଠିଆ ହେଲା ପରେ ତା ପହ୍ନାରୁ ଆପେ ଆପେ କ୍ଷୀର ବହି ଆସେ। ଏବଂ ଏଇ କଥାଟି ଦେବଗଡ଼ ରାଜାଙ୍କର ପାଖକୁ ଗଲା ପରେ ବନାକାଲ ଗ୍ରାମବାସୀ, ଅଞ୍ଚଳର ଗ୍ରାମବାସୀ ତଥା ଅନ୍ୟମାନଙ୍କ ଲୋକଙ୍କର ସହାୟତାରେ ଏଠି ଦେବଗଡ଼ ରାଜା, ବାମଣ୍ଡାର ରାଜା ମନ୍ଦିର ପ୍ରତିଷ୍ଠା ଆରମ୍ଭ କରିଥିଲେ ଏବଂ ଦୀର୍ଘ ଦିନ ପରେ ମନ୍ଦିରଟି ସୁପ୍ରତିଷ୍ଠିତ ହେଲା, ପ୍ରତିଷ୍ଠା ଲାଭ କଲା। ଏ ଅଞ୍ଚଳବାସୀଙ୍କର ଏକ ବିଖ୍ୟାତ ମନ୍ଦିର ଭାବେ ନାମ ନେଲା ବନାକାଲ ମନ୍ଦିର। ଏବଂ ବିରାଟ ବାରକୋଟରୁ ଗୋଗୁଆ, ବେମୁର, ନଳବନ, ବାରକୋଟ ବ୍ଲକର, ନଈକୂଳ ବ୍ଲକର ଅନେକ ଗାଁର ଜନସାଧାରଣ ମକରରେ ଆସି ଭିଡ଼ କରନ୍ତି। ତାଙ୍କର କୀର୍ତ୍ତନ ପାର୍ଟି ସହିତ ଭୋଗ ଭାର ଦେଇ, ମକର ଭାର ଦେଇ ଆସନ୍ତି। ଏଠି ମହାପ୍ରଭୁଙ୍କୁ ପୂଜା କରାଇ। ଏଇ ଯେଉଁ ବର୍ତ୍ତମାନ ଆପଣ କାଦୁ ଦେଖୁଛନ୍ତି, ଏଇଟା ପିଣ୍ଡି ଥିଲା। ଏଇ ପିଣ୍ଡି ଉପରେ ସେମାନେ ସଂକୀର୍ତ୍ତନ କରନ୍ତି। ବହୁତ ସୁନ୍ଦର ଭାବରେ ଭାବମୟ ପରିବେଶ, ପ୍ରଭୁ ଶିବଙ୍କର ଗୋଟେ ବିଖ୍ୟାତ ଜାଗା। ଲୋକମାନେ ଆସି ଆଶ୍ୱସ୍ତି ଲାଭ କରନ୍ତି ଯେ ଆମେ ଶିବଙ୍କର ଆସ୍ଥାନକୁ ଆସିଛୁ। ବର୍ତ୍ତମାନ ଆମେ ଭିତରକୁ ଯିବା। ଏଇଠି ବର୍ତ୍ତମାନ ଆପଣଙ୍କର ବୃଷଭ ସ୍ଥାନ, ଯାହାକି ବର୍ତ୍ତମାନ ଆମେ ସେଇଠି ପୂଜା କରନ୍ତି କିଛି ଜନସାଧାରଣ। ରେଙ୍ଗାଲି ପାଣି ବୁଡ଼ିଗଲା ପରେ ଶିବଙ୍କର ଏଇଠି ବୃଷଭଙ୍କର ପୂଜା ହେଉଛି। ଲୋକମାନେ ଆସି ଧୂପ ଦୀପ ନୈବେଦ୍ୟ ଦେଇ ପୂଜା କରୁଛନ୍ତି। ଇଏ ବୃଷଭଙ୍କର ଆସ୍ଥାନ ଥିଲା, ଇଏ ନାଟ ମନ୍ଦିର ଥିଲା ବୃଷଭଙ୍କର ଆସ୍ଥାନ। ଏବଂ ୟା ଭିତରକୁ ଯିବା। ବର୍ତ୍ତମାନ କେହି ଜଣେ ଦେଇଛନ୍ତି। ଇଏ ହେଲା ଶିବଙ୍କ ଆସ୍ଥାନର ପ୍ରବେଶ ଦ୍ୱାର।
ସାର୍, ଏ ଘଣ୍ଟା, ସାର୍, ଏ ଘଣ୍ଟା ଆଗରୁ ଥିଲା।
ଏ ଘଣ୍ଟ ଏବେ କିଏ ଦେଇଛି, ସେତେବେଳେ ତ ଏତେ ପୁରୁଣା କଥା।
ସେଇ କଥା।
ତେଣୁ ଇଏ ନାହିଁ। ୟାର ଯୋଉ କବାଟ ଥିଲା, କାଠର ଖୋଦେଇ ହେଇ କବାଟ ତିଆରି ହେଇଥିଲା, କଣ୍ଟା ଲାଗିଥିଲା, ଗୋଲେଇ ଗୋଲେଇ ଥିଲା ୟାର କବାଟ। ଏବଂ ସେଇ କବାଟ ବର୍ତ୍ତମାନ ବୋଧେ କିଏ ଖୋଲି ନେଇକି ଦେଇଥିଲା ବୋଲି ଜଣା ପଡୁଛି, ବା ସେ ଯାହା ବି ହଉ, ସୁନ୍ଦର କବାଟ ଥିଲା। ଏବଂ ଆପଣ ଯଦି ଭିତରକୁ ଯିବା, ଇଏ ହେଲା ଶିବଙ୍କର ସ୍ଥାନ, ଯାହାକି ପଙ୍କରେ ଭର୍ତ୍ତି ହେଇଛି। ଭକ୍ତମାନେ ଦୀପ ଧୂପ ଦେଇଛନ୍ତି ଏବଂ ଶିବଙ୍କୁ ଏଠି ପୂଜା କରାଯାଉଛି ଏବଂ ଭାବମୟ ପରିବେଶ। ଆମେ ମଧ୍ୟ ନଦୀ ପାର ହେଇ ଏଠି ଆସିଛୁ ଯେ ଏମିତି ଥିଲା ଏଇ ମନ୍ଦିର, ଯୋଉଠି ଆମେ ପଙ୍କରେ ଭର୍ତ୍ତି ହେଇଛି ପ୍ରଭୁଙ୍କର ଆସ୍ଥାନ, ଦୀପ ଧୂପ ଯାଉଛି ଏବଂ ଆମେ ଭିତରକୁ ଦେଖିପାରିବା ସୁନ୍ଦର ଭାବେ ଏଇ ମନ୍ଦିରଟି ବର୍ତ୍ତମାନ ପାଖାପାଖି ମୁଁ ତ ଭାବୁଛି ତାର ପିଢ଼ିକୁ ଦେଇ ନାଟ ମନ୍ଦିର ଦେଖି ପାଖାପାଖି 4-5 ଫୁଟ ପଙ୍କ ଅଛି। ଏଟା ଆମେ ବାହାର କରିପାରିବା ନାହିଁ, କେହି ଭକ୍ତମାନେ ଆସି ଟିକେ ସହାୟତା କରି ପଙ୍କ ଉଦ୍ଧାର କରିଛନ୍ତି। ଇଏ ହେଲା ବନାକାଲ ମନ୍ଦିର, ଯାହାକି ତାର ଶିବଙ୍କର ଯୋଉ ଲିଙ୍ଗ ଦେଖାଯାଉଛି। ଇଏ ହେଲା ଉଭା ମନ୍ଦିର। ଇୟାକୁ କୌଣସି କଳାକାର ତିଆରି କରିଥିବା ମନ୍ଦିରର ଶିବଲିଙ୍ଗ ଇଏ ନୁହନ୍ତି। ଯେମିତିକା ଆଜିକାଲି ଆମେ ଦେଖୁଛୁ ଶିବଲିଙ୍ଗ ପ୍ରତିଷ୍ଠା କରାଯାଉଛି, ସେମିତି ମନ୍ଦିର ନୁହେଁ। ଇଏ ଉଭା ମନ୍ଦିର, ଲିଙ୍ଗ ପ୍ରତିଷ୍ଠା ହେଇନାହିଁ। ସ୍ୱୟଂ ଶିବ ଶମ୍ଭୁ ଏଇଠି ନିଜେ ଉଦ୍ଭାସିତ ହେଇଛନ୍ତି, ନିଜେ ଆବିର୍ଭାବ ହୋଇଛନ୍ତି। ସେମିତିକା ଆଜି ଭାବମୟ ପରିବେଶ, ଶିବମୟ ପରିବେଶରେ ଆମେ ଅଛନ୍ତି। ପ୍ରଭୁ ଶିବଙ୍କୁ କୋଟି କୋଟି ନମସ୍କାର। ସମସ୍ତ ଭକ୍ତମାନଙ୍କର ମନୋବାଞ୍ଛା ପୂରଣ କରନ୍ତୁ। ଇଏ ହେଲା ମନ୍ଦିର ଭିତର, ଯାହାକି ସିମେଣ୍ଟ ଛାଡ଼ି ପଡ଼ିଛି। ସେତେବେଳର ପୋଡ଼ା ଇଟାରେ ତିଆରି ସିମେଣ୍ଟ ଚୂନ ଦିଆ ମନ୍ଦିର, ଯେମିତିକା ବାମଣ୍ଡା ରାଜାଙ୍କର ଗୋଟିଏ ପୂର୍ବତନ ଐତିହ୍ୟ ଇଏ ଗୋଟିଏ। ଆଜି ଭିତରେ ପଙ୍କ ଅଛି।
ଭିତରକୁ ସାର୍, ଭିତରକୁ ଟିକେ ଯାଆନ୍ତୁ। ଆଉ ସାର୍, ଏପଟେ ଏପଟେ ଏପଟେ।
ହଁ, ଏପଟୁ ଯାଇ ହଉଛି।
ହଁ, ଏପଟେ ଯାଆନ୍ତୁ।
ଇଏ ବର୍ତ୍ତମାନ ଭକ୍ତମାନେ ଆସି ଆସି ଟିକେ ଢିପ ପଡ଼ିଯାଇଛି। ଇଏ ହେଲା ଶିବଙ୍କର ଲିଙ୍ଗ। ଯାହା ହଉ, କେହି ଜଣେ ଭକ୍ତ ତାକୁ ତିଆରି କରିଛନ୍ତି ବା ଯାହା ହଉ, ଏମିତି ଏକ ଭାବମୟ ପରିବେଶ, ଶିବଙ୍କର ଗୋଟେ ଆଶୀର୍ବାଦ। ଯେତେବେଳେ ମୁଁ ତୃତୀୟ ବା ଚତୁର୍ଥ ଶ୍ରେଣୀ ପଢୁଥିଲି, 1972-73, ସେତେବେଳୁ ଏଇଠି ଦୀର୍ଘ 10 ବର୍ଷ 12 ବର୍ଷ କାଳ, 1983 ପର୍ଯ୍ୟନ୍ତ, ମୋର ଜାଣିବାରେ 1983 ପର୍ଯ୍ୟନ୍ତ ମୁଁ ଏ ମନ୍ଦିରକୁ ଅନେକ ଥର ଆସିଛି। ପ୍ରାୟ ବର୍ଷ ଆସୁ ଆମେ ଏଠିକି ଭଗବାନଙ୍କର ଦର୍ଶନ ପାଇଁ। କାରଣ ସେତେବେଳେ ବାରକୋଟ ବ୍ଲକ, ନଈକୂଳ ବ୍ଲକ ଭିତରେ କୌଣସି ଏମିତିକା ପ୍ରତିଷ୍ଠିତ ଶିବ ମନ୍ଦିର ନଥିଲା। ତେଣୁ ବହୁତ ଭକ୍ତ ମକର ମେଳା ବେଳକୁ ବହୁତ ଭିଡ଼ରେ ଏ ଜାଗା ହୁଏ। ତେଣୁ ଆଜି ସେଇ ଶିବଙ୍କୁ ଆମେ ଏଠି ପାଇଛୁ, କୋଟି କୋଟି ନମସ୍କାର ଜଣାଉଛୁ। ଆଉ ତାଙ୍କର ଆଶୀର୍ବାଦ ଆମ ସହିତ ଆମ ଏ ବିଶ୍ୱର ଜନସାଧାରଣଙ୍କୁ ଆମେ ବାଣ୍ଟୁଛୁ ଯେ ସେଇ ଶିବ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ଇଏ ଗୋଟେ ପୁରୁଣା ପ୍ରାଚୀନ କୀର୍ତ୍ତି। ଆମେ ବର୍ତ୍ତମାନ ଏଇଠି ଆମର ଜଣେ ଭକ୍ତ, ଆମେ ଉପରକୁ ଦେଖିବା। ଏ ମନ୍ଦିର ସେତେବେଳେ ଏଡ଼େ ସୁନ୍ଦର ଦେଖାଯାଉଥିଲା, ଏଇଠି ଆପଣ ଘଣ୍ଟେ ନ ବସିଲେ ଯିବାକୁ ଇଚ୍ଛା ହେବ ନାହିଁ। ଇଏ ଶିବଙ୍କର ଆସ୍ଥାନ, ଯାହା ହଉ ବାମନ ରାଜାଙ୍କର କୀର୍ତ୍ତି। ଇଏ ହେଲା ଆମର ମନ୍ଦିରର ଉତ୍ତର ପାର୍ଶ୍ୱ। ଉପରକୁ ଆମେ ମଧ୍ୟ ଭକ୍ତମାନେ ଚଢ଼ିଛନ୍ତି। ଆମ ସ୍କୁଲର ଷ୍ଟାଫ ସବୁ ଯାଇଛନ୍ତି। ସେତେବେଳେ କାରୁକାର୍ଯ୍ୟ ଥିଲା, ନାଟ ମନ୍ଦିର, ମୁଖ୍ୟ ମନ୍ଦିର। ଏବଂ ଆପଣ ନଦୀ ପଟକୁ ଯଦି ଦେଖିବେ, ପଶ୍ଚିମ ପଟକୁ, ଏଇଠୁ ପ୍ରାୟ 600-700 ମିଟର ଗଲା ପରେ ନଦୀ ସ୍ରୋତ ଥିଲା। ଏବେ କିନ୍ତୁ ବହୁତ ପାଖରେ ଯାଉଛି। ଏବେ ଯେଉଁ ନଦୀ ସ୍ରୋତଟି ଅଛି, ସେଇଠି ହେଉଛି ଢିପ ଜାଗାରେ ବର୍ତ୍ତମାନ ଚାଲିଛି। ନଦୀ ବନ୍ଧ ଦ୍ୱାରା ପଙ୍କ ଭର୍ତ୍ତି ହେଇଯାଇଛି ଏବଂ 600-700 ମିଟର ପରେ ଆପଣ ଦେଖୁଥିବେ ପାହାଡ଼ ଦେଖାଯାଉଛି। ସେଇ ପାଖ ପର୍ଯ୍ୟନ୍ତ ନଦୀର ମୁଖ୍ୟ, ବ୍ରାହ୍ମଣୀ ନଦୀର ମୁଖ୍ୟ ଧାରଟି ଥିଲା। ବହୁତ ଗଭୀର ନଦୀ ଥିଲା। ଆଜି କିନ୍ତୁ ପଙ୍କରେ ପୂର୍ଣ୍ଣ ହେଇକରି ନଦୀଟି ସମ୍ପୂର୍ଣ୍ଣ ଭାବେ ଗୋଟେ ପଡ଼ିଆ ସଦୃଶ ସାଧାରଣ ସ୍ରୋତଟିଏ ହେଇ ବହିଯାଉଛି। ବହୁତ ପୁଣ୍ୟତୟା ବ୍ରାହ୍ମଣୀ। ଏଇ ବ୍ରାହ୍ମଣୀ ତଳକୁ ତଳକୁ ଗଲା ପରେ ଆପଣ ୟା ପରେ ଆପଣ ଏପଟକୁ ଆମ ଦେଖି ଆସିବା ଯେ ସେପଟେ ପାହାଡ଼, ତଳ ପଟକୁ ଯଦି ଦେଖିବା, ଦୂରରେ ଗୋଟେ ଛୋଟ ମନ୍ଦିର ଦେଖାଯାଉଛି। ସେଇ ଯେଉଁ ଛୋଟ ନଦୀ ସ୍ରୋତ ମଧ୍ୟରେ ଛୋଟ ପାହାଡ଼, ପଥର ପାହାଡ଼ ଏବଂ ସେଠି ଛୋଟ ମନ୍ଦିରଟିଏ ଅଛି। ତାପରେ ଆଗରେ ଦୂର ପାହାଡ଼ ଅଛି, ସେଇଟା ତଲେଶ୍ୱରରୁ ଗଗୁଆ ପାଖ ଦେଇ ବିରାଟ ପର୍ବତ ଅଛି, ଖିଲେଇ ପରସନା ଦେଇକି ଯାଇଛି। ଏବଂ ଏଇଠି ଛୋଟ ମନ୍ଦିର ଦେଖାଯାଉଥିବ ବୋଧେ, ମୋବାଇଲରେ ଜଣାପଡୁନି। ତା ତଳକୁ ଥିଲା ଗଗୁଆ, ତା ଉପରକୁ ଥିଲା ବେମୁର ପାହାଡ଼ ପଟକୁ ଏବଂ ଗଗୁଆ ଥିଲା। ଗଗୁଆ, ନଈକୂଳ, ଗଗୁଆ, ତାପରେ ନଈକୂଳ, ତାପରେ ଏବେ ଯୋଉ ରେଙ୍ଗାଲି ବନ୍ଧ ହେଇଛି, ଅଳ୍ପ ଦୂରରେ ସେ ରେଙ୍ଗାଲି ବନ୍ଧ ହେଇଛି। ଏଇଠୁ କିଛି ନା 15 କିଲୋମିଟର ପାଖାପାଖି ହେବ ଅନୁମାନ କରି ମୁଁ କହୁଛି। ଏଇଭଳି ଯେତେବେଳେ ବାରକୋଟରୁ ଗୌଡ଼ସୁଗୁଡ଼ା, ଭାଟସିଂ, ଜଳାଗୁଡ଼ା ଏବଂ ବେମୁର ଛକ ଦେଇକରି ଗଗୁଆ ଯୋଉ ବ୍ରାହ୍ମଣୀ ନଦୀ ଏବଂ ଇଏ ବ୍ରାହ୍ମଣୀ ନଦୀ ଏବଂ ଗହିରା ଏକାଠି ମିଳିତ ହେଇଥିଲା, ସେଇଠୁ ମିଶିକିରି ବ୍ରାହ୍ମଣୀ ନଦୀ।
ଯୋଉଟା କହୁଛି ଗହିରାଟା?
ହଁ, ନାଇଁ, ଇଏ ଏଠି ମିଶିଥିଲା ନଦୀ ସହିତ। ଏବଂ ଅଁଳାକୁଳି ଦରହ, ଆପଣ ଗଗୁଆର ଜାଣିଥିବେ, ନାଁ ଶୁଣିଥିବେ, ଅଁଳାକୁଳି ଦରହ ବହୁତ ଗଭୀର, ପଟୁଆ ଡଙ୍ଗା ସେଟା ପଡୁଥିଲା ଏପଟେ ଯିବା ପାଇଁ। ବହୁତ ଗଭୀର ଗଣ୍ଡ ଥିଲା। ଗଗୁଆ ଗାଁ ହେଉଛି ବିରାଟ ଗାଁ, ଏଇ ରେଙ୍ଗାଲି ବୁଡ଼ିରେ ବିରାଟ ଗାଁ। ତାପରେ ନଈକୂଳ ପ୍ରସିଦ୍ଧି ଲାଭ କରିଥିଲା। ସେଠି ଆମର ମନ୍ଦିର ଥିଲା, ଯାହା ବିଜୟନଗରକୁ ସିଫ୍ଟ ହେଇଛି। ତାପରେ ରେଙ୍ଗାଲି ବନ୍ଧ ହେଇଛି। ଏମିତି ଭାବେ ରେଙ୍ଗାଳି ଏପଟେ ବେଙ୍ଗୁରରୁ ପୁଣି ଦେବଗଡ଼କୁ ଗାଁ ଦେଇକି ରାସ୍ତା ଥିଲା।
ଏମିତି ଭାବରେ ଏଇ ବନାକାଲ ମନ୍ଦିରର ପ୍ରତିଷ୍ଠା, ବହୁତ ପୁରାତନ ମନ୍ଦିର, ବାମଣ୍ଡାର ଗୋଟେ ଗୌରବ, ପାଣି ଭିତରେ ଲୁପ୍ତ ହୋଇଯାଇଛି। ଏଇ ବର୍ଷ କିନ୍ତୁ ସୁନ୍ଦର ଭାବେ ଭକ୍ତମାନେ ପାଖକୁ ଆସୁଛନ୍ତି। ଆମେ ମଧ୍ୟ ଭାଟସିଂ ପଟୁ ବହୁତ କଷ୍ଟ ସ୍ୱୀକାର କରି ଦଲଦଲି ପଙ୍କ ଦେଇ ନଦୀ ସ୍ରୋତକୁ ଡେଇଁକିରି ଆମେ ଆସିଛୁ। ଯାହା ହଉ, ଏଇ ଶିବଙ୍କୁ ଆମେ କୋଟି କୋଟି ନମସ୍କାର ଜଣାଉଛୁ। ସେ ଶିବ ସମସ୍ତଙ୍କର ମଙ୍ଗଳ କରନ୍ତୁ। ମଙ୍ଗଳମୟ ଶିବ। ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ। ଧନ୍ୟବାଦ।
ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଔ ନମଃ ଶିବାୟ, ଔ ନମଃ ଶିବାୟ, ଔ ନମଃ ଶିବାୟ। ଆମେ ଗୌଡ଼ସୁଗୁଡ଼ା ହାଇସ୍କୁଲରୁ ମୁଁ ଶ୍ରୀ ଟିକେଶ୍ୱର ସାହୁ, ମୋ ସାଥିରେ ଥିଲେ ଜିତେନ୍ଦ୍ର ଧଳ, ପେନାଲ କୁମାର ସାହ, ବୈକୁଣ୍ଠ କିଷାନ ଏବଂ ଯଶୋବନ୍ତ ବେହେରା। ଏଥିସହିତ ଆମେ ସହାୟତା ନେଇଥିଲୁ ଭାଟସିଂର ପୁରନ୍ଦର ଏବଂ ସିପୁନ ବାବୁଙ୍କୁ। ଦଲଦଲି ପଙ୍କକୁ ଅତିକ୍ରମ କରି ନଦୀର ପାଣି ଯେଉଁଠି ଛାତିଏ, କେଉଁଠି ପେଟେ, କେଉଁଠି ଅଣ୍ଟେ ପଙ୍କପୂର୍ଣ୍ଣ ନଦୀ ସ୍ରୋତ ଦେଇ ଆମେ ପହଞ୍ଚିଥିଲୁ ବନାକାଲ ମନ୍ଦିରରେ। ପ୍ରାୟ 3ରୁ 4 କିଲୋମିଟର ରାସ୍ତା ଚାଲି ଚାଲି, ଅତି ଭୟଙ୍କର ରାସ୍ତା। ଏଇ ବାଟ ଦେଇ ଯିବାଟା ସହଜରେ ସମ୍ଭବ ନୁହେଁ। ଆମେ ସେଠି ପହଞ୍ଚିଲା ପରେ ଦେଖିଲୁ ଯେ ଅନେକ ଲୋକ ସେଠି ଭଗବାନଙ୍କୁ, ଶିବଙ୍କୁ ଦର୍ଶନ କରୁଛନ୍ତି। ଆମ ମନ ଉତ୍ଫୁଲ୍ଲିତ ହେଇଥିଲା, ଯାହାକି ଆମେ ପିଲା ସମୟରେ ଏଇ ମନ୍ଦିରକୁ ଦର୍ଶନ କରିବା ପାଇଁ ଆସିଥିଲୁ। ଆଜି ରେଙ୍ଗାଳି ନଦୀବନ୍ଧରେ ସମ୍ପୂର୍ଣ୍ଣ ଭାବେ ବର୍ଷା ଦିନେ ଡୁବିଯାଏ। ଏଇ ବର୍ଷ ସୌଭାଗ୍ୟବଶତଃ ଦେଖାଯାଉଛି। ତେଣୁ ସେଇ ପୁରୁଣା ଐତିହ୍ୟ, ପୁରୁଣା ପରମ୍ପରା, ସେଇ ଶିବ ଭଗବାନଙ୍କର ଆସ୍ଥାନ ବନାକାଲ ମନ୍ଦିର, ଯାହାକି ଏକ ପ୍ରତିଷ୍ଠିତ ମନ୍ଦିର, ତାକୁ ଦେଖିବା ପାଇଁ ଆମେ ଆସିଥିଲୁ। ଆପଣମାନେ ଦେଖିପାରୁଥିବେ ପାହାଡ଼ର ଦୃଶ୍ୟ। ସେଇ ମନ୍ଦିର ଏକ ପ୍ରତିଷ୍ଠିତ ମନ୍ଦିର, ବହୁତ ସୁନ୍ଦର ଲାଗିଲା ଆମେ ତାକୁ ଦେଖି। ତେଣୁ ଇଏ ଭଗବାନଙ୍କର ଆସ୍ଥାନ। ଔ ନମଃ ଶିବାୟ, ଔ ନମଃ ଶିବାୟ, ଔ ନମଃ ଶିବାୟ।